ମୋହନଙ୍କୁ ଫସେଇ ଖସିଗଲେ ପ୍ରଭାତୀ। ନିଜ ଦଳ ପାଇଁ ନିଆଁ ଗିଳୁଛନ୍ତି ପ୍ରଭାତୀ ଅପରାଜିତା। 24 ଘଣ୍ଟା ପରେ ବି ବାଲେଶ୍ୱର ଘଟଣାରେ ନୀରବ ବିଜେପିର ଦୁଇ ନିଆଁଗିଳି ନେତ୍ରୀ। ନିଜ ବିଭାଗ ସମ୍ଭାଳି ପାରୁନାହାନ୍ତି, ପଡ଼ିଶା ଘରକୁ ଜ୍ଞାନ ବାଣ୍ଟିବାକୁ ଆଗଭର ପ୍ରଭାତୀ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାରେ କେବେ ମୁହଁ ଖୋଲିବେ ପ୍ରଭାତୀ ଅପରାଜିତା? ଓଡ଼ିଶାର ନାରୀ ଶକ୍ତିଙ୍କ ସହ ପ୍ରଗତି ନାରା ଲଗାଉଥିବା ପ୍ରଭାତୀ ଅପା ହେଲେ କି ମୂକ? ଦଳୀୟ ନେତାଙ୍କ ଜନ୍ମଦିନରୁ ନଳକୂପ ଉଦ୍ଘାଟନ ଫଟୋ ପୋଷ୍ଟ କରି ବାହାସ୍ଫୋଟ କରୁଥିବା ପ୍ରଭାତୀଙ୍କ ଶବ୍ଦ ସରିଗଲା ନା ନିଜ ଦଳ ଭୁଲ ବୋଲି ମୁହଁ ଖୋଲିବେ ନାହିଁ? ହଁ ଆଜ୍ଞା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ 24 ଘଣ୍ଟା ପୂରିଥିବା ବେଳେ ମହିଳା ସଶକ୍ତିକରଣର ମନ୍ତ୍ରୀ ତଥା ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୋଟିଏ ବି ବୟାନ ନ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଣମାଧ୍ୟମ ଆଗକୁ ଆସି ବାଇଟ୍ ଦେବା ଛାଡ଼ନ୍ତୁ, ସାମାଜିକ ଗଣମାଧ୍ୟମରେ ଏ ମାମଲାରେ ଗୋଟିଏ ବି ପୋଷ୍ଟ କରିନାହାନ୍ତି ମ୍ୟାଡମ୍। ନିଜ ଆଡ଼କୁ କଥା ଆସିଲା ବେଳକୁ ମ୍ୟାଡମ୍ ମୌନ ବ୍ରତ କରି ସନ୍ନ୍ୟାସିନୀ ହେଉଛନ୍ତି, ହେଲେ ଅନ୍ୟ ବିଭାଗ କି ଦଳ କଥା ପଡ଼ିଲା ବେଳକୁ ବାଘୁଣୀଠୁ ବି ଅଧିକ ଗର୍ଜନ କରୁଛନ୍ତି। ସତେ ଯେମିତି ଆରଥରକୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ବଡ଼ ପଦବୀ ମିଳିବାକୁ ଯାଉଛି। ହଁ, କହିବେ ବା କ'ଣ, ତାଙ୍କ ସରକାର ଆସିବା ଦିନରୁ ମହିଳାଙ୍କ ଜୀବନ ଓଡ଼ିଶାରେ ନର୍କ ହୋଇଛି। ଏଇଟା ସେ ମୌନେ ସମ୍ମତ ଲକ୍ଷଣ ଦେଇ ଜଣାଇ ଦେଇସାରିଛନ୍ତି। ତାଙ୍କ ଦ୍ୱାରା କେବଳ ଅନ୍ୟକୁ କପି କରିବା ଆସେ, ହେଲେ ନାରୀ ସୁରକ୍ଷା କି ଶାସନ ଚଳାଇବା ଆସେନି। ଏକଥା ଆମେ କହୁନୁ ଆଜ୍ଞା, ପରୋକ୍ଷରେ ସେ ମାନିସାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅସଂଖ୍ୟ ଥର ହାରି ହାରି ପ୍ରଥମ ଥର ବିଧାୟିକା ହଉ ହଉ ମନ୍ତ୍ରୀ ସାଙ୍ଗକୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଲେ। ଅପାତ୍ରେ ଦାନ ମିଳିଲେ ଯାହା ହୁଏ, ପ୍ରଭାତୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସେଇଭଳି କଥା। ବିଭାଗ ପାଇ ତାଙ୍କର ମୌଜ ହେଉଛି। ମହିଳା ଦେହରେ ନିଆଁ ଲଗାନ୍ତୁ କି ଦୁଷ୍କର୍ମର ଶିକାର ହୁଅନ୍ତୁ, ତାଙ୍କର କ'ଣ ଯାଉଛି? ତାଙ୍କ ପାଇଁ ତ ମାଳ ମାଳ ସୁରକ୍ଷାକର୍ମୀ ଅଛନ୍ତି। ଆଉ ରାଜ୍ୟରେ ନାରୀ ଅସୁରକ୍ଷିତ ବୋଲି ସେ କାହିଁକି ଭାବିବାକୁ ଯିବେ? ଭୋଟ ଆସିଲା ବେଳକୁ ଘଟଣା ଲୋକଙ୍କ ମନରୁ ହଜିଯାଇଥିବ। ଲୋକଙ୍କ ହାତ ଗୋଡ଼ ଧରି ଦୁଇ ଧାର ଲୁହ ଝରେଇ ଭୋଟ ହାତେଇବା କେଉଁ କଷ୍ଟ ଯେ। ସମାନ ଢଙ୍ଗରେ ବିଜେପିର କୁହାଳିଆ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନୀରବ ରହିଛନ୍ତି। ଛୋଟ ଛୋଟ କଥାରେ ସୋସିଆଲ ମିଡିଆରେ ରଡ଼ି କରି ମୋଦିଙ୍କୁ ଟ୍ୟାଗ୍ କରୁଥିବା ଅପରାଜିତା ଏବେ ଏମିତି ନୀରବ ଅଛନ୍ତି ଯେ ଯେମିତି ତାଙ୍କୁ ସାପ ଶୁଙ୍ଘି ଦେଇଛି। ଓଏସ୍ଙ୍କ ମାଡ଼ ଦେଖି ଛାତି ଫଟେଇ ଜାତୀୟ ଗଣମାଧ୍ୟମରେ ବିଳାପ କରୁଥିବା ଅପରାଜିତା ନା ବ୍ରହ୍ମପୁର ଗଣଦୁଷ୍କର୍ମ ନେଇ କିଛି କହିଲେ, ନା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ନେଇ କିଛି କହୁଛନ୍ତି। ଭୋଟ ନେବା ପାଇଁ ନାରୀ ପୁରୁଷ କାହାଣୀ କହୁଥିବା ଅପରାଜିତା ଆଉ ପ୍ରଭାତୀ ଏବେ କେଉଁଠି ଅଛନ୍ତି ବୋଲି ଲୋକେ ପଚାରିଲେଣି। ଓଡ଼ିଶାର ନାରୀଙ୍କ ପାଇଁ ଏମାନେ ବଡ଼ ବିପଦ ବୋଲି ଲୋକେ କହୁଛନ୍ତି। ଏବେ ନୀରବ ରୁହ, 29ରେ ତମ ରଙ୍ଗ ଛଡ଼େଇବୁ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ବିଜେପିର ଦୁଇ ହାଇଲାଇଟ୍ ନେତ୍ରୀ କେବେ ମୁହଁ ଖୋଲୁଛନ୍ତି ନା ନିଜ ଦଳର ଅପାରଗତାକୁ ଲୁଚେଇବାକୁ ଯାଇ ଏ ଘଟଣାରେ ମଧ୍ୟ ନୀରବ ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଯଦି ଆପଣଙ୍କ ଘରେ ଆପଣଙ୍କ ଝିଅ ବୋହୂଙ୍କ ସହିତ ବା ଆପଣଙ୍କ ଘରେ କୌଣସି ମହିଳାଙ୍କ ସହିତ ଏମିତି ଅତ୍ୟାଚାର ହେଇଥାନ୍ତା, ବା ନିଜେ ଯଦି ଆପଣ ଜଣେ ମହିଳା ଆଉ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣଙ୍କ ସହିତ ଏମିତି ନିର୍ଯାତନା ହୋଇଥାନ୍ତା, ତାହେଲେ ଆପଣ କ'ଣ ଦାବି କରିଥାନ୍ତେ? ଆଉ ଏ ଘଟଣାରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କ'ଣ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,